ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shibani Odia Vlogs. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମାନେ ମୁଁ ଆଜି ଭଲରେ ଅଛି। ଆମର ଆନିଭର୍ସରୀ ଦିନ ମୋର ବହୁତ ହି ଦେହ ଖରାପ ହେଲା। ସେ ଆନିଭର୍ସରୀ ପୂର୍ବ ଦିନ ବୁଗୁ ପାପା ଆସିଥିଲେ। ଆମେ କିଛି ବି ସେଲିବ୍ରେସନ୍ କରିପାରିଲୁନି ଏଇ ବର୍ଷ, ଖରାପରେ ହିଁ ଗଲା। ଖରାପରେ କ'ଣ କି ମାନେ ମୋର ପୁରା ଦେହ ସିରିୟସ୍ ହେଇଯାଇଥିଲା। ମାନେ ଆନିଭର୍ସରୀ ପୂର୍ବ ଦିନ ତା ପାପା ଆସିଥିଲେ, ତ ସିଏ ଆଣିଦେଇଥିଲେ ଦୋସା। ମୋର ଗ୍ୟାସ୍ ହେଇଥିଲା, ମୁଁ ସେ ଗ୍ୟାସ୍ରେ ଦୋସା ଖାଇଦେଲି। ତାପରେ ଆହୁରି ଗ୍ୟାସ୍ ହେଇଗଲା, ମୁଁ ରାତି ସାରା ଶୋଇପାରିନି। ମାନେ ଏତେ ପେନ୍ ହେଲା, ମାନେ ମୁଣ୍ଡ ପେନ୍ ହେଲା, ତା ସହିତ ବାନ୍ତି, ଗ୍ୟାସ୍ ପୁରା ଜୋରରେ ଏସିଡ଼ିଟି ହେଇଥିଲା। ତା ପରଦିନ, ତା ପୂର୍ବଦିନ ପାପା ଆସିଥିଲେ। ମାନେ ଆନିଭର୍ସରୀ ପୂର୍ବଦିନ ପାପା ଆସିଥିଲେ, ପାପା ବି ଆସିଥିଲେ। ପାପା ସନ୍ଧ୍ୟାବେଳକୁ ଆସିଥିଲେ। ତ ସେଥିପାଇଁ କି ଆମର ପ୍ଲାନିଂ ହେଲା ଯିବା ପାଇଁକି ଜେଜେନାନୀ ଘରକୁ। ଆଉ ପାପାଙ୍କର କାମ ଥିଲା କିଛି ଭୁବନେଶ୍ୱରରେ, ତ ସେଥିପାଇଁ ଆମେ ବାହାରିଲୁ ଜେଜେନାନୀ ଘରକୁ। ଆଉ ମୋର ତ ଟୋଟାଲି ଇଚ୍ଛା ନଥିଲା ଯିବା ପାଇଁ। ମାନେ ଇଚ୍ଛା ଥିଲା, କିନ୍ତୁ ମୋର ଦେହ ସକାଶୁ ଇଚ୍ଛା ନଥିଲା ଜମା ଯିବା ପାଇଁକି। କିନ୍ତୁ ବାଧ୍ୟ ହେଇକି ଗଲି, ଯେହେତୁ ଏତେ ବଡ଼ ଗାଡ଼ିଟେ ହେଉଛି, ତ ସେଥିପାଇଁ କି ଗଲି। ଆଉ ବାଟ ସାରା ବାନ୍ତି କରି କରି ଗଲି। ତାପରେ କ'ଣ, ଆନିଭର୍ସରୀ ଦିନ ସକାଳୁ 9ଟାରୁ ବାହାରିଲୁ, ବାଟ ସାରା ବାନ୍ତି କରି କରି ଗଲି। କିଛି ବି ଭିଡ଼ିଓ ସୁଟ୍ ବି କରିପାରିଲିନି। ଭାବିଥିଲି କିଛି ମେମୋରେବୁଲ୍ ଡେଟା ଗୋଟେ ସୁଟ୍ କରିବା, କିନ୍ତୁ ଟୁବୁନର ବି ଫାର୍ଷ୍ଟ ଟାଇମ୍ ସେଦିନ ସେ ବି ଯାଇଥିଲା ତା ଜେଜାଇ ଘରକୁ ଆଉ ବଡ଼ାଇ ଘରକୁ। ତ ସେଥିପାଇଁ ମୁଁ ବି ଭିଡ଼ିଓ କିଛି ବି କରିପାରିନି। ଭିଡ଼ିଓ ମାନେ ମୁଡ଼ ହିଁ ହେଲାନି ଭିଡ଼ିଓ କରିବା ପାଇଁ, ଏତେ ୱିକ୍ ଲାଗୁଥିଲା ମୋତେ। ଆଉ ମମି ନାଇଁ, ମୋ ମମି କି ସେ ମମି ଡାକୁଛି, ବୁଗୁନୁ ପଳେଇଲା। ତ କିଛି ବି ଭିଡ଼ିଓ ବି କରିପାରିଲିନି। ଆଉ ତାପରେ ଜେଜେନାନୀ ଘରକୁ ଯାଇଥିଲୁ, ସେଇଠି ପୁଷ ମାସ ପାଇଁକି ବାପା ଯାଇଥିଲେ। ତ କିଛିଟା କିଛି କିଛି କ୍ଲିପ୍ ଅଛି, ଅଳ୍ପ ଟିକେ ଜଷ୍ଟ କରିଛି ସେଇଟା। ମୁଁ ବୁଗୁ ବାପାଙ୍କ ସହିତ ବି କିଛି ଭିଡ଼ିଓ କରିନି, ଖାଲି ଯାହା ଫଟୋ ଉଠେଇଥିଲି ସେତିକି ବାସ୍। ମୁଁ ଏଇ ଭିଡ଼ିଓରେ ସେୟାର କରିଦେବି ଫଟୋ ଗୁଡ଼ାକ। ଆଉ କ'ଣ, ତାପରେ ବାଟରେ ଯାଉ ଯାଉ କିଛି ଖାଇନଥିଲୁ। ମୁଁ ଘରେ ଚୁଡ଼ା ଗୁଣ୍ଡ ଖାଇକି ଯାଇଥିଲି। ଆଣ୍ଡ ସାକ୍ଷୀପାଳରେ ଯେତେବେଳେ ପାପା ସେଠି ଓହ୍ଲେଇକିରି କିଛି କିଣାକିଣି କରୁଥିଲେ ଜେଜେନାନୀ ଘରକୁ ଯିବ ବୋଲିକା, ତ ସେତିକିବେଳେ ମୋର ବାନ୍ତି ହେଲା ବହୁତ ଜୋରେ। ଆଉ ତାପରେ ମୁଁ କ'ଣ ଲେମ୍ବୁ ଶୁଙ୍ଘି ଶୁଙ୍ଘିକି ଗଲି ବାଟ ସାରା। ତାପରେ ଘରେ ମମି ହେରିକା ବି ଏତେ ତରତରରେ କିଛି ଖାଇନଥିଲେ, ସିଏ ବି ମମିର ବି ଅବସ୍ଥା ଖରାପ ହେଇଗଲା। ସେ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଜଳଖିଆ କରିଦେଲେ। ଜଳଖିଆରେ ପୁରୀ ଆଉ ମଟର ତରକାରୀ ଏମିତି କ'ଣ ଥିଲା ତାଙ୍କର, ମୁଁ କିଛି ଖାଇନଥିଲି ସେତେବେଳେ। ତ ମମି ଯଦି ପୁରୀ ଖାଇ ଦେଇଛି, ତାପରେ ତାର ଗ୍ୟାସ୍ ହେଇକି ମୁଣ୍ଡ ବୁଲେଇ ହେଇକି ସିଏ ପଡ଼ିଛି ଗୋଟେ ଅଟୋରେ। ତାକୁ ପାଣି ଫାଣି ଛିଞ୍ଚା ଛିଞ୍ଚି କରିକି ଆଣିଲେ। ତାପରେ ଆମେ ବାହାରିଲୁ ଜେଜେନାନୀ ଘରକୁ। ଜେଜେନାନୀ ଘରଠି ମୁଁ ସେଠି ରୁଟି ଚାହା ଖାଇଲି, ବିସ୍କୁଟ୍ ଖାଇନଥିଲି, ରୁଟି ଚାହା ଖାଇଲି। ତାପରେ ବୁଗୁ ସେଇଠି ଟିକେ ଖାଇଲା, ଭାତ ଡାଲମା କରିଥିଲା ଜେଜେନାନୀ, ବୁଗୁ ଖାଇଲା। ତାପରେ ଆମେ ପଳେଇ ଆସିଲୁ। ଆଣ୍ଡ ଆସିକିରି ବୁଗୁ ବାପାଙ୍କୁ ଛାଡ଼ିଦେଲୁ, ସେ ତାଙ୍କର ଖାଇକି ବାହାରିଲେ ନା। ଆମେ ତାପରେ ଆସିଲୁ ବଡ଼ ବୋଉ ଘରକୁ। ତାପରେ ସେଇଠି ଟିକେ ବସିକିରି ତାପରେ ନାନୀ ଆସିଲା, ବଡ଼ ବୋଉର ବଡ଼ ଝିଅ ନିତୁ ନାନୀ ଆଉ ମଝିଆ ଝିଅ ଜିନାନୀ ଆସିଥିଲା ଦେଖିବା ପାଇଁକି ପୁଅକୁ। ତ ସେମାନେ ଆସିଥିଲେ ଆଉ ଆସିକି ବଡ଼ ବୋଉ ଘରଠୁ ତାପରେ ଆମେ ବାହାରିଲୁ ଘରକୁ। ଘରକୁ ଆସିଲୁ, ଆସିକି ରେଷ୍ଟ ନେଲି। ତାପରେ ମୁଣ୍ଡ ସେତେବେଳେ ଯାଇକି ବି ବିନ୍ଧା ହେଉଥିଲା। ତାପରେ ଏବେ ବି ଦେଖିପାରୁଥିବେ ମୋ ମୁହଁ କେତେ କଳା କଳା ଦେଖାଯାଉଛି ଗୁଡ଼ା, ଆଖି ତଳ ଗ୍ୟାସ୍ ହେଇକି ବହୁତ ହି ଦେହ ସିରିୟସ୍ ହେଇଯାଇଥିଲା। ଆଉ କିଛି ବି ଏନ୍ଜୟ କରିପାରିଲିନି, ବହୁତ ଟେନସନ୍ରେ ଗଲୁ ଆଉ ଟେନସନ୍ରେ ଆସିଲୁ ମଙ୍ଗଳବାର ଦିନ। ଆଉ କ'ଣ କହିବି, ମାନେ ଏଇ ବର୍ଷ ଆନିଭର୍ସରୀଟା ପୁରା ବେକାର। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ମାନେ ଆନିଭର୍ସରୀ ପୁରା ବେକାର ଗଲା। ଏମିତି ନାହିଁ କି ସବୁ ବର୍ଷ ଆମର ବହୁତ ଭଲରେ ହୁଏ, ସବୁ ବର୍ଷ କିଛି ବି ହୁଏନି। ଏମିତି ଆମେ ଘରେ ଥାଉ ତ କେକ୍ ଫେକ୍ ଆଣିକି କାଟୁ, ବଟ୍ ଏଇଟାରେ କ'ଣ ଟିକେ ବୁଲାବୁଲି ବାହାରେ କଲୁ, ଫିର୍ ବି କିଛି ଏନ୍ଜୟ କରିପାରିଲୁନି। ଟେନସନ୍ରେ ଗଲୁ ଆଣ୍ଡ ଟେନସନ୍ରେ ଆସିଲୁ। ତ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। କାଲିର ଷ୍ଟୋରିଟା କହିଦେଲି। ଆଜି ହେଲା ଆନିଭର୍ସରୀ ପରଦିନର କ'ଣ କ'ଣ ଘଟିଥିଲା ଆନିଭର୍ସରୀରେ। ବହୁତ ହି ଖରାପ ଘଟିଥିଲା। ତା ସହିତ ବୁଗୁର ବହୁତ ଜୋରେ ଥଣ୍ଡା, ସେଥିପାଇଁ ବାଟରୁ ମେଡ଼ିସିନ ବି କିଣା ହେଲା। ସେ ଯାଇକି ବଡ଼ ବୋଉ ଘଟି, ଜେଜେନାନୀ ଘଟି ଖାଇକି ମେଡ଼ିସିନ ଖାଇଲା। ଏମିତି ହେଇକିରି କାଲିର ଦିନଟା ଶେଷ ହେଲା। ଆଣ୍ଡ ଆଜି କ'ଣ କ'ଣ ହେଉଛି ମୁଁ ଏଇ ଭିଡ଼ିଓରେ ଆଡ଼୍ କରିବି। ଯଦି ସେମିତି କିଛି ହେଲା ତାହେଲେ ଭିଡ଼ିଓଟା ଆସିବ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ।
ତ ମୁଁ ଏଠି ଆସି ଟୁବୁନକୁ ଟିକେ ଗେଲୁ ଗେଲୁ କରିଦେଉଛି। ସେ ଉଠିଲା ଯେହେତୁ ଲେଟ୍ରେ, ଖାଇକି ଶୋଇ ପଡ଼ିଥିଲା।
କୋନିଲା କୋନିଲା, ଟୁବୁନ କ'ଣ କହୁଛ? କଣ କହୁଛି? କଣ କହୁଛି କି? କଣ କହୁଛି କି? କଣ ଟୁବୁନ ଖାଲି କହୁଛି ମୁଁ ବୋଇବି, ଖାଲି ବୋଇବ ଏ ପିଲା, ଖାଲି ବୋଇବ। ଗୋଟେ ମିନିଟ୍ ବି ସେ ଚୁପିକି ବସୁନି, ଖାଲି ବୁଲିବ।
Let's go.
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟ ଠାରୁ ବେଶୀ ପୁଣ୍ୟ ତୋ ପ୍ରେମ ନିସ୍ୱାର୍ଥପର, ତୋ ଭିତରେ।
ପୁଷ ମାସ ପାଇଁକି ପାପା ଜେଜେନାନୀ ପାଇଁ ନେଇଥିଲେ ସବୁ ଭାର, ଯାହାକି ଝିଅମାନଙ୍କୁ ଦିଆଯାଏ। ତ ଏଇଟା ପାପା କୋରାପୁଟରେ ତା ପାଇଁ ଆଣିଥିଲେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିଥିଲେ। ଏଇଟା ତାକୁ ପିନ୍ଧେଇଲା ବେଳେ କହିଥିଲେ ମୋତେ ଭିଡ଼ିଓ ବନେଇବା ପାଇଁ। ଆଉ ଏଠି ବୁଗୁ ଖାଉଛି, ମମି ତାକୁ ଖାଇବାକୁ ଦେଉଛି। ବୁଗୁର ଜୋରେ ଥଣ୍ଡା ହେଇଯାଇଛି। ଆଉ ଜେଜେନାନୀ ଏଇଟାକୁ ପିନ୍ଧିକି କେମିତି ଦେଖାଉଛି, କେମିତି ଦେଖାହେଉଛି ବୋଲି। ତାପରେ ଆମେ ଆସିଗଲୁ ବଡ଼ ବୋଉ ଘରକୁ। ବୁଗୁ ବାପାଙ୍କୁ ସେଇଠୁ ଛାଡ଼ି ଦେଇଥିଲୁ, ମାନେ ବସ୍ ଷ୍ଟାଣ୍ଡରେ। ତାପରେ ଆମେ ଆସିଯାଇଥିଲୁ ବଡ଼ ବୋଉ ଘରକୁ। ତାପରେ ଏଠି ବୁଗୁ ଜେଜାଇକି ତାର ଖୋଜୁଥିଲା, ମାନେ ଆମ ଜେଜେନାନୀକି ଖୋଜୁଥିଲା। ଆଉ ଆଳତି ସମସ୍ତଙ୍କୁ ଦେଉଥିଲା ନା, ସେଥିପାଇଁ ଜେଜେନାନୀକି ଦେବ ବୋଲିକା ଖୋଜିଲା ତାକୁ ବହୁତ, ଜେଜାଇ ଜେଜାଇ କହିକି। ତ ଏଇଟା ଜେଜେନାନୀ ଘରର ଭିଡ଼ିଓଟା ଆଡ଼୍ ହେଇଯାଇଛି। ଆଉ ଏଇଟା ମୋ ନାନୀମାନଙ୍କ ସହିତ ଭିଡ଼ିଓ। ଆଉ 2 ଜଣ ନାନୀ ମିସିଂ ଥିଲେ, ଜିନାନୀ, ଏ ଲୁନାନୀ, ସୋନାନୀ। ତ ଏଇଟା ଆଡ଼୍ କରିଦେଇଥିଲି। ଆଉ ଏଠି ଆମର ଆଜି ମାଛ ହେଇଛି ବୁଧବାରରେ, ସରି ବୁଧବାର ନୁହଁ, ହଁ ବୁଧବାର, ବୁଧବାରରେ ଆଜି ମାଛ ହେଇଛି, ଯେହେତୁ ପୂର୍ବଦିନ ଜମା ବି ଭଲ ଖାଇବା ନଥିଲା। ତ ମୋର ଏଇ ସାନ ମାମୁଁ ଆସିଥିଲା ସେଦିନ, ମାଉସୀ ଝିଅ କଥା ସେ କହୁଥିଲା କି ତା ଦେହରେ ଗୋଟେ ସ୍ପିରିଟ୍ ଲାଗିଛି, ସେଇ ବିଷୟରେ ମମି କହୁଥିଲା। ମମି ଏଇଠି କୋକଲି, ମରୁଆ କୋକଲି ତରକାରୀ କରୁଥିଲା ଜିରା ବଟା ଦେଇକି। ଆଉ ଏଠି ଆମର ରେଡ଼ି ହେଇଛି ଖାଇବା ଭାତ, ମରୁଆ କୋକଲି ତରକାରୀ, ସନ୍ତୁଳା, ମରୁଆ କୋକଲି ଭଜା, ପିଆଜ, ଲୁଣ।
ମୁଁ ଏଠି ରେଡ଼ି କରିସାରିଲିଣି, ଟୁବୁନ ଅଲରେଡ଼ି ରେଡ଼ି, ବୁଗୁ ବି ରେଡ଼ି, ଖାଲି ମୁଁ ରେଡ଼ି ହେବି, ମମି ରେଡ଼ି ହେବ, ଆମେ ଯିବୁ। ତ ପହଞ୍ଚିକି ଦେଖାହେଉଛି କ'ଣ କ'ଣ ହେଉଛି ସେଠି, ଆପଣମାନଙ୍କୁ ଦେଖାଉଛି। ତ ଆମେ ବାହାରିଲୁ।
ତ ଦୀର୍ଘ 6 ବର୍ଷ ପରେ ମୁଁ ମୋ ମାମୁଁ ଘରକୁ ଯାଉଛି। ବାହାଘର ପୂର୍ବରୁ ହିଁ ଯାଇନଥିଲି, ହେଲେ ଅଜା ଘରକୁ ଯାଇଥିଲି ହେରି, ମାନେ ଯେଉଁଠି ଆଈ ଗାଁ, ଯେଉଁଠି ଅଜା ଘର ଗାଁ, ସେଇଠିକି ଯାଇଥିଲି ତୋରାଣି ପିଇବା ପାଇଁକି। ସେତେବେଳେ ଅଜାଙ୍କର ଦେହ ଖରାପ ଥିଲା ଆଉ ମୋ ବାହାଘର ଅଳ୍ପ ଦିନ ପୂର୍ବରୁ ହିଁ ଅଜା ଏକ୍ସପାୟାର କରିଯାଇଥିଲେ। ତ ମୁଁ ବହୁତ ଦିନ ହେଲାଣି ଯାଇନି ମାମୁଁ ଘରକୁ, 6 ବର୍ଷ ପରେ ଯାଉଛି। ମୋ ବଡ଼ ମାମୁଁ ଯେହେତୁ ସାକ୍ଷୀଗୋପାଳରେ ରହୁଛନ୍ତି, ତ ତାଙ୍କ ଘରକୁ ମୁଁ ଯାଉଛି 6 ବର୍ଷ ପରେ। ତ ବୁଗୁର ବି ଏବେ ସବୁ ଫାଷ୍ଟ ଟାଇମ୍, ବୁଗୁ ଆଉ ଟୁବୁନ ଫାଷ୍ଟ ଟାଇମ୍ ଯାଉଛନ୍ତି। ବଡ଼ ମାମୁଁ କହିଥିଲେ ବୁଗୁ ବାପାଙ୍କୁ ଆସିବା ପାଇଁ, ବଟ୍ ସେ ତ ନାହାନ୍ତି ଏଠି, ସେ ଢେଙ୍କାନାଳରେ, ତ ସେ ଆସିପାରିଲେନି। ଆମେ ଏଠି ଆସି ପହଞ୍ଚିଗଲୁ ବଡ଼ ମାମୁଁ ଘରେ। ଆଉ ଏଠି ଟୁବୁନକୁ ମୁଁ ଶୁଆଇ ଦେଇଛି ବେଡ଼୍ ଉପରେ, ମାନେ ମୁଁ ତ ଧରିନଥିଲି, କୁନୁ ଧରିଥିଲା, କୁନୁ ତାକୁ ଶୁଆଇ ଦେଇଛି। ଆମେ ଏଠି ଭିତରକୁ ଯାଉଛୁ। ଇଏ ଆମ ବଡ଼ ମାଇଁ ଗଲେ, ଆଉ ଏଠି ବାପା ବସିଛନ୍ତି, ମାମୁଁ ଏଠି ପୂଜା କରୁଛନ୍ତି। ତ 6 ବର୍ଷ ପୂର୍ବରୁ ଘର କିଛି ଅଲଗା ଟାଇପ୍ର ଥିଲା, 6 ବର୍ଷ ପରେ କିଛି ଅଲଗା ଟାଇପ୍ର, ମାନେ ଘର ସେମିତି ଅଛି, ବାକି ଟିକେ ସୋସା ହେଇଯାଇଛି, ମାର୍ବଲ ଫାର୍ବଲ ଏଗୁଡ଼ା ସାଇଡ଼୍ ଫାଇଡ଼୍ରେ ଲାଗିଯାଇଛି। ଯେଉଁଟାକି କଲର୍ ଥିଲା ବ୍ଲୁ କଲର୍ ନା ଏମିତି କ'ଣ ଥିଲା, ସ୍କାଏ ଗ୍ରୀନ୍ ନା ଏମିତି କ'ଣ ଥିଲା, ବଟ୍ ଏବେ ହେଇଯାଇଛି ହ୍ୱାଇଟ୍ର ପୁରା ହେଇକି ମାର୍ବଲ ଫାର୍ବଲ ହେଇଯାଇଛି। ଯେହେତୁ ମାମୁଁ ଓମ୍ ଶାନ୍ତିର ଦୀକ୍ଷା ନେଇଛନ୍ତି, ତ ତାଙ୍କର ସବୁଗୁଡ଼ା ହ୍ୱାଇଟ୍ ହିଁ। ଆଉ ବୁଗୁ ଏଇଠି ମାମୁଁ ପୂଜା କରୁଥିଲେ ବୋଲିକି ବୁଗୁ ଏଇଠି ମୁଣ୍ଡିଆ ମାରିଦେଉଛି ଯାଇକିରି। ଆମେ ଦେଖାଉଛୁ ତାଙ୍କ ଦିଅଙ୍କ ଘର ଏଇଠି। ଏଇଟା ତାଙ୍କ ଦିଅଙ୍କ ଘର। କେବଳ ସେ ଶିବ ବାବାଙ୍କୁ ରଖିଛନ୍ତି, ଆଉ କୌଣସି ଠାକୁରଙ୍କୁ ରଖିନାହାନ୍ତି, ଯେହେତୁ ସେ ଓମ୍ ଶାନ୍ତି ବାଲା।
ବହୁତ ଦିନ ପରେ ଦେଖା ଦେଖି।
ସେ ତାକୁ ବାଡ଼ି ଦେଇଯିବ।
ବାପରେ।
କୁନିକି ଭୋକ ଲାଗିଲାଣି, କୁନି ଖାଇବ। ସେ ଚିକେନ ଟିକେ ଖାଇବ, ବିରିୟାନୀ ଟିକେ।
ପଚାରିଲୁ ଖାଇନୁ, ପଚାରିଲୁ।
ଅଣ୍ଡା ରୋଲ ଖାଇବୁ? ଏ କଣ?
ଏ ଛି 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 ଛି, ସେଟା ମଇଳା ହେଇଛି।
ତ ଏଇଠି ମୁଁ ମୋ ବଡ଼ବାପାଙ୍କ ଝିଅ ମାନେ ମାମୁଁ ନାନୀକି ଏଇଠି ଭିଡ଼ିଓ କଲ୍ କରିଥିଲି। ତ ଆମେ ଏଠି କଥା ହେଉଥିଲୁ। ସେ ମୋତେ କହୁଛି, ତୋ ଗାଲ ଗୁଡ଼ା କେମିତି ସେଉ ସେଉ ଭଳିଆ ହେଇଯାଇଛି, ତୁ କେତେ ମୋଟା ହେଇଯାଇଛୁ। ତ ସେ ଏବେ ଆସିବ କିଛି ଦିନ ପରେ। ତାପରେ ଏଇଠି ଆମର ଜଳଖିଆ ଆସିଗଲା। ଜଳଖିଆ ଥିଲା ଛତୁ ପକୋଡ଼ା, ଆଳୁଚପ୍, ବରା, ସିଙ୍ଗଡ଼ା ଆଉ ମିଠା ଚଟଣି। ତାପରେ ଏଠି ମୋର ଚା ବି ଆସିଯାଇଛି। ତ ବୋଉ ଏଇଠି ବଡ଼ ମାମୁଁଙ୍କ ସହିତ କେମିତି ମସ୍ତି କରୁଛି ଦେଖନ୍ତୁ, ପୁରା ହସି ହସି ବେଦମ ହେଇଯାଉଛି।
ହସି ହସି
ଗଲା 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 ଗଲା, ମୁଣ୍ଡ ବି ହଲଉଛି।
ପୁରା ଟାଇମ ପାସ୍ ହେଇଯାଉଛି।
ଖାଇଲଣି? ଖାଇଛ? କଣ ଖାଇଛ?
ହଁ, ପଳେଇଲେ ଭାରି ଖରାପ ଲାଗୁଛି।
ସବୁ ସମୟ ଭିତରେ ମୁଁ ଏପଟୁ ଟିକେ ପଳାଇ ଆସିଲି। ତ ଏଇଟା ହେଉଛି ମାମୁଁ ନାନ ରୁମ୍ ଥିଲା, ଯେଉଁଥିରେ କି ଆମେ 2 ଜଣ ଶୋଉଥିଲୁ। ମାନେ ମୁଁ ଯେତେବେଳେ ଯାଏ ଏଇଠି ଶୁଏ। ତ ବହୁତ କିଛି ଚେଞ୍ଜ ହେଇଯାଇଛି। ପୁଣି ସେ ଆସିଲେ ଆମେ ଏକାଠି ଶୋଇବୁ ଏଇଠି ମୁଁ ଆସିଲା ପରେ। ତ ଏଇଟା ଡାଇନିଂ ସ୍ପେସ୍ଟା। ମାମୁଁ ନାନୀ ରୁମ୍ରୁ ଜଷ୍ଟ ବାହାରିଲା ବେଳକୁ ଏଇଟା ଠାକୁର ଘର, ଆଉ ଏଇଠି ହେଲା ରୋଷେଇ ଘର ମାମୁଁଙ୍କର, ମାନେ ମାଇଁଙ୍କର ରୋଷେଇ ଘର ଏଇଟା। ଆଉ ଏପଟେ ତ ସେମାନେ ସବୁ ମସ୍ତି କରୁଛନ୍ତି। ଏଇଠି ମାଇଁ ଶୁଅନ୍ତି। ଏଇଟା ତାଙ୍କର ମାର୍ବଲର ବେଡ଼୍ଟା, ମାନେ ସିମେଣ୍ଟର ବେଡ଼୍ଟା। ଆଉ ସେଇଟା ହେଲା ମାମୁଁଙ୍କ ରୁମ୍, ଯେଉଁଟାକି ମାମୁଁ ବର୍ତ୍ତମାନ ମାମୁଁ ନାନୀ ରୁମ୍କୁ କବ୍ଜା କରିଦେଇଛନ୍ତି ଆଣ୍ଡ ମାମୁଁଙ୍କ ରୁମ୍ଟାକୁ ପ୍ରିନ୍ସ କବ୍ଜା କରିଦେଇଛି। ତ ଏଇଠି ବାପାଙ୍କର ଚାହା ବିଷୟରେ ଗୋଟେ ଡିସ୍କସନ୍ ଚାଲିଛି। ଚାଲନ୍ତୁ ଶୁଣିବା କ'ଣ ଚାହା ବିଷୟରେ କହୁଛନ୍ତି, ଚାହାରେ କ'ଣ କ'ଣ ପକେଇଛନ୍ତି ମାଇଁ ସେଇ ବିଷୟରେ।
ଯୋଉ କଣ ଅଦା,
ଅଦା,
ତେଜପତ୍ର।
ହଁ, ସେଇ କ୍ଷୀର କ୍ଷୀରି ଭଳିଆ ଲାଗୁଛି ପୁରା। ଏଇ ସବୁ ଚଞ୍ଚା ହେଇଯାଉଛି ଆଉ ମୋ ଚଞ୍ଚା ହେଇଯାଉଛି।
ଭାଇନାଙ୍କର ଦେଖିଛନ୍ତି?
ତାପରେ ଏଇଠି କଥା ପଡ଼ିଲା ଆଈ ଦଶରେ କିଏ କିଏ ଲଣ୍ଡା ହେଇଥିଲେ, କେମିତି କେମିତି ଦେଖାଯାଉଥିଲେ।
ସେ ଯୋଉ ଆଈ ଯୋଉ ଇଏ ହେଲା ବେଳେ ଦଶକୁ ଯୋଉ ଲଣ୍ଡା ହେଇଥିଲେ, ପୁରା ଚକୁଳିଆ ପଣ୍ଡା ସବୁ।
ଭଗବାନ, ସେଇ ଯୋଉ ସିଆଡେ ଯାଇଥିଲେ।
ଇଏ ଗୋଟେ ବୁଢା ସୁବା ବୁଢା। ଦଡ଼ିନା ବେଶୀ।
ସେ ଅଜାଙ୍କଠୁ ବି ବୁଢା ଭଳିଆ ଦେଖାଯାଉଛନ୍ତି। ଅଜା ହେଲେ ହ୍ୟାଣ୍ଡସମ୍ ଥିଲେ। ଭିଡ଼ିଓ ହଉଛି ବୋଲି ମାଇଙ୍କର ଦାନ୍ତ ଦେଖାବ, ମାଇଁ ସେଥିପାଇଁ ଲଗେଇ ଦେଇଛନ୍ତି ହାତ।
ତାପରେ ଏଠି ମାମୁଁ ଆଣିଥିଲେ ଶାଢ଼ୀ ଚଏସ୍ କରିବା ପାଇଁକି, କେଉଁଟା ମମିର ଆଣ୍ଡ କେଉଁଟା ମୋର, ସେଇ ଦୁଇଟା ଭିତରୁ ଆମେ ଚଏସ୍ କରିଦେଲୁ। ତାପରେ ବାକି ଗୁଡ଼ା ସେ ଫେରିବାକୁ ନେଇଗଲେ।
ହଁ, ସେଇଠୁ।
କଣ ଖବ?
ଖପ ହଉଛି, ଦେଖିଲୁ।
ଖବ ହେଲା ଖବ।
ଜାନୁଆରୀ 24 ଛୁଟି।
ଏ ପଡିବୁ ଜାନା।
ଜାନୁଆରୀ 24।
କିଏ କଥା
ମୁଁ ବସେଇ ଦଉନି, ଉଠେଇ ଦଉନି।
ତା ବାପା ହେରିକା ସବୁ କାନରେ ଦେଇକି ପଳାନ୍ତି ନା। ହଁ, ଏଇଠି ପଳେଇବ ଦେଇକି ହଁ।
ତାହେଲେ ଇଏ ଡ୍ରାମାର ଠିକ ବିନା ଭଏସରେ ଆକ୍ଟିଂ କରିକିରି ପଳେଇ ଯାଉଛି, ମାନେ ଆଉ ଡ୍ରାମା କରିବା ପାଇଁ ପୁରା ଫିଟ୍।
କି କୋଉ ମାମୁଁ? ପ୍ରିନ୍ସ ମାମୁଁ, ପ୍ରିନ୍ସ, ପ୍ରିନ୍ସ, ପ୍ରିନ୍ସ ମାମୁଁ।
ରହ ରହ ରହ।
ମମି ଏଠି ପୁଷ ମାସ ଖାଇବାକୁ ଆସିଛି। ପ୍ରିନ୍ସ ଏଠି ଖୋଲୁଛି ଫ୍ରାଇଡ୍ ରାଇସ୍ ନା କ'ଣ? ମାଇଁ ଏଠି ରେଡ଼ି ହେଉଛନ୍ତି। ସେ ପ୍ଲେଟ୍ ଫୁଲ ହେଇଗଲାଣି। କିଛି ମୋର ତ 1K subscriber ହେଇନାହାନ୍ତି, 600 କେତେ ବର୍ତ୍ତମାନ ପାଇଁ।
ଏଠି ଆମ ଘର ସାମ୍ନାରେ ଗୋଟେ 100K subscriber ମିଳିଛି।
କିଏ ବା?
କାହ୍ନା ଏଇଟା।
ହଁ।
ପ୍ଲେ ବଟନ ବି ମିଳିଯାଇଛି।
କ'ଣ ତାର ୟୁଟ୍ୟୁବ ନା?
ବିଙ୍ଗ ୟୁନିଟି।
ପାଇଛି।
ସେ ସବୁ ଇଏ।
ଆମେ ଛୋଟ ମୋଟ, ଆମେ ଖାଲି ମେମୋରିଟା କ୍ୟାପଚର କରିକି ରଖୁଛୁ ଡେଲି ଦେଖିବା ପାଇଁ ନା ଭାଇ? ଡେଲି ସେଇଟା ଯେତେବେଳେ ଦେଖିବ ଭଲ ଲାଗିବ ଆଉ।
କହିଲ ବିଜ୍ଞାନ ଯୁଗର କଥା କହିଲ।
ଏ ପଢିବୁ।
କରି କ'ଣ କରିଛି ମୁଁ?
ଟୁନା ଆସୁନ।
ଗିଗି କରିବୁ, ଚାଲେ ଆଉ
ସବଜି।
ଚାଲେ ଆଉ।
ଯା। ସବଜି ସବଜି।
ଗୁଲୁ, କ'ଣ ଖାଉଛୁ କ'ଣ?
କହି ଆସୁଛି।
କଞ୍ଚା ଭିଜିବା।
ସେଇଟା ସେମିତି ଅଧା ଭଜା ହେଇଥାଏ।
ମୁଁ ତ ଖାଇନି ଆଉ। ସାଧା ସକାଶେ ଭଲ ଲାଗୁଛି ମୋତେ।
କେହି ଆଇଁଷ ନୁହଁ।
ତୁ ଖାଇବୁନି କିରେ?
ଖାଇବି।
ସାଧା ବି ଭଲ ଲାଗୁଛି, ସାଧା ବି ଭଲ ଲାଗୁଛି।
ତାର ଯୋଉ ରୂପ ଭେକ ଜମା ଉଠାଉନି। ସେ କେମିତି ବସିଛି, ସେ କେମିତି ପୁଣି ବସିଛି ଦେଖୁନ, ପୁରା ବୁଢ଼ା, 80 ବର୍ଷର ବୁଢ଼ା। ତାଙ୍କୁ ଗୋଟେ ଏମିତି କରି ପୁରା ମମି ଷ୍ଟାଇଲରେ। ମମିଠୁ ରହି ରହି ଇନ୍ସପାୟାର୍ଡ ହେଇଗଲାଣି ଆଉ।
ତ ଏଠି ସମସ୍ତେ ଖାଇକି ଉଠିଗଲେ। ତାପରେ ମୁଁ ବସିଲି ଖାଇବା ପାଇଁ। ତ ମୁଁ ବି ଖାଇବା ପୁରା ଅନଲିମିଟେଡ଼ ହେଇଗଲା, ବହୁତ ସାରା ଖାଇଦେଲି।
ନାଇଁ, ତମେ ବସି ପଡ଼ ଏଠି। କାହିଁକି?
ପିଆଜ ରସୁଣ ପଡିବନି?
ନା।
ପିଆଜ ରସୁଣ।
ହୁଁ, ପିଆଜ ରସୁଣ ବାସ୍ନା
ହଁ।
ନା, ପିଆଜ ରସୁଣ ଯାଉଛି। ନା, ପିଆଜ ପଡିଛି ପରା। ଦେଖୁନୁ, ଏଇଟା କ'ଣ କି?
ତମର ଆମ ଖାଇବା ତ ଚଳି ଯାଉଥିବ ବୋଲି ଆଣିଦେଇଥିବ, ମାନେ ସାଧା ବି ଅଛି ନା?
ସାଧା ଭଳିଆ ଲାଗୁଛି।
ଖିଆ ପିଆ ସରିଗଲା। ବର୍ତ୍ତମାନ ଚକୋଲେଟ୍ ପ୍ରିନ୍ସ ଆଣିଥିଲା, ଖାଇଦେବା। ଆଇସ୍କ୍ରିମ୍ ଆଣିଛି, ଆମେ ହେଲେ ଖାଇବୁନି ରାତିରେ, ମମି ଘରକୁ ନେଇଯିବ। ପେଟ ପୁରା ଫୁଲ୍। ଟୁବୁନ ଏଠି ଶୋଇଛନ୍ତି। ଟୋପି ଖଟ ଉପରେ ଅଛି ମାନେ।
ତ ଆମେ ଏଠି ଘରକୁ ବାହାରିଲୁ। ବୁବୁନି ପିନ୍ଧେଇ ଦେଉଛି ତାର ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସେ ସବୁ ଖୋଲି ଖାଲି ଦେଇଥିଲା।
ପ୍ରିନ୍ସ, ଆସୁନୁ ଘର ଆଡ଼େ।
ତ ଆମେ ଏବେ ଘରକୁ ଚାଲିଲୁ। ମୁଁ
ଏଇଟା ପିନ୍ଧେଲାଣି।
ଓହୋ।
আছে।
ଓହୋ, ଆସିବୁ କେତେବେଳେ ଆସିଲେ? ମମି ସବୁ ବୋହିକି ଆଣିଦବ ବୋଧେ। ଡ୍ରେସ୍ ପତ୍ର ଛୁଆଙ୍କର, ଏଇଟା ଆମର, ଏଇଟା ଛୁଆଙ୍କର ଦେଇଛନ୍ତି ମମି। ଏଇଟା ପୁଅର, ବଡ଼ର। ଏଇଟା କ'ଣ? ଏଇଟା ମମିର ସ୍ପେଶିଆଲ। ମମି, ସେ କାନ୍ଦିଲାଣି ଜୋରେ ପୁଅ। ହଁ, ଯିବା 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 ଯିବା। ଏଇଠି ଟୁବୁନି, ଟୁବୁନି ଏଇଠି, ଟୁବୁନି ଏଇଠି, ଟୁବୁନି ଏଇଠି।
ଏ ଟୁବୁନି, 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 ଟୁବୁନି। ଦେ ଦେ, ରାଗିକି ଖାଲି ଦେ।
ତାପଟେ ବାଟରେ ଯାଉ ଯାଉ ଗୋପାଳଜୀଙ୍କ ପଟେ ଗଲୁ। ତ ଏଠି ରାତି 10:30ରେ ଗୋପାଳଜୀଙ୍କ ଦ୍ୱାର ବି ବନ୍ଦ ହେଇଯାଇଥିଲା।
ଫାଇନାଲି ଘରେ ଆସି ପହଞ୍ଚିଗଲୁ, ଫ୍ରେଶ୍ ହେଇଗଲି ମୁଁ।
ବର୍ଷା ବି ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା।
ଖାଇକି ଟୁବୁନ ବି ଶୋଇଛି, ଦେଖନ୍ତୁ କେମିତି ଶୋଇଛି ବୁଗୁ ଆସିକି। ତ ଭିଡ଼ିଓଟି ଲମ୍ବା ହେଇଯିବ ବହୁତ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।